ଆମେରିକା ଇତିହାସରେ ଦୀର୍ଘତମ ସରକାରୀ ସଟ୍ଡାଉନ୍ ଶେଷ ହେଲା। 40 ଦିନ ଧରି ଚାଲିଥିବା ଆମେରିକାର ଫେଡେରାଲ ସରକାରୀ ସଟ୍ଡାଉନ୍ ଶେଷ ହୋଇଛି। ତେବେ ସିନେଟ୍ରେ ଉଭୟ ଦଳର ସହମତି ହେବା ପରେ ନଭେମ୍ବରରେ ଆଜି ଶେଷ ହୋଇଛି ସଟ୍ଡାଉନ୍। ଖର୍ଚ୍ଚ କାଟ, ଆଫୋର୍ଡେବଲ୍ କେୟାର ଆକ୍ଟର ସବସିଡି ଅବଧି ବୃଦ୍ଧି ଏବଂ ସ୍ନାପ୍ ଓ ହେଡ୍ ଷ୍ଟାର୍ଟ ପରି କାର୍ଯ୍ୟକ୍ରମଗୁଡ଼ିକ ଉପରେ ବଜେଟ୍ ଆଲୋଚନା ସ୍ଥଗିତ ହେବା କାରଣରୁ ଅକ୍ଟୋବର 1ରୁ ଆରମ୍ଭ ହୋଇଥିଲା ସଟ୍ଡାଉନ୍। ତେବେ ସିନେଟ୍ରେ 14 ଥର ଭୋଟ ବିଫଳ ହେବା ପରେ ରିପବ୍ଲିକାନ ଓ ଡେମୋକ୍ରାଟଙ୍କ ମଧ୍ୟରେ ଆଲୋଚନା ତୀବ୍ର ହୋଇଥିଲା। କିଛି ମଧ୍ୟସ୍ଥି ଡେମୋକ୍ରାଟ ସିନେଟ୍ରେ ରିପବ୍ଲିକାନଙ୍କୁ ସମର୍ଥନ କରିବାକୁ ବିବାଦ ତୁଟିଛି। ତେବେ ସଟ୍ଡାଉନ୍ ଯୋଗୁଁ ଲକ୍ଷାଧିକ ସରକାରୀ କର୍ମଚାରୀ ବିନା ବେତନରେ କାମ କରୁଥିଲେ। ଏହା ସହିତ ଆମେରିକାର ଅନେକ ସେବା ବାଧାପ୍ରାପ୍ତ ବି ହେଉଥିଲା। ତେବେ ସଟ୍ଡାଉନ୍ ହଟିବା ପରେ ସେବାଗୁଡ଼ିକ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି। ତେବେ ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, 40 ଦିନ ପରେ ଯେଉଁ ସଟ୍ଡାଉନ୍ ରହିଥିଲା ତାହା ହଟିଛି, ଅନେକ ଗୁଡ଼ିଏ ଆଲୋଚନା କରାଯାଇଛି, ଅନେକ ଗୁଡ଼ିଏ ବାଧା ମଧ୍ୟ ଉପୁଜିଥିଲା। ବର୍ତ୍ତମାନ ଏହା ଧୀରେ ଧୀରେ ସ୍ୱାଭାବିକ ହେବ ଶ୍ରୀଯୁକ୍ତ ମହାପାତ୍ର ଆମେରିକାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ ହବ ବୋଲି ଆମେ ଆଶା କରିବା। ଆଉ ଏଇଟା ବୋଧେ ଭାରତ ଆମେରିକାର ଇତିହାସରେ ୟା ପୂର୍ବରୁ ଯେ ସଟଡାଉନ ହେଇନି ତା ନୁହେଁ, କିନ୍ତୁ ଏଇଟା ଆମେରିକାର ଇତିହାସରେ ସବୁଠାରୁ ଲମ୍ବା ସଟଡାଉନ। ଆଉ ଏତେ ଦିନ ଧରି ସଟଡାଉନ ହେଇନଥିଲା, ଯାହାଫଳରେ କି କେତେ ଗୁଡେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଆଉ ପର୍ଟିକୁଲାରଲି ଏୟାର ଟ୍ରାଫିକ ସେବା ଏବଂ ଇଭେନ ଏସେନ୍ସିଆଲ ସେବା ଯଦିଓ ଚାଲିଥିଲା, କିନ୍ତୁ କେତେ ଗୁଡେ ଏମିତି ଥିଲା ଯୋଉଥିରେ କି ଆମେରିକାର ବେଶୀ କ୍ଷତିଗ୍ରସ୍ତ ସେମାନେ ହେଇଛନ୍ତି। ପର୍ଟିକୁଲାରଲି ଏୟାର ଟ୍ରାଭେଲ ଟୁରିଜିମ କ୍ଷେତ୍ରଟା ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ଆଉ ତାଙ୍କର ଅନ୍ୟ କେତେ ଇଭେନ ସାନିଟେସନ କର୍ମଚାରୀ ମଧ୍ୟ ସେଇଟା କେତେ ଅସୁବିଧା ହେଇଛି। ତାଙ୍କର ଫେଡେରାଲ ଯୋଉ ଥାନ୍ତି ଅଫିସ ମାନଙ୍କରେ, ଯେମିତି ତୁଳନୀୟ ଭାବରେ ଆମର ଯୋଉ କ୍ଲର୍କ ମାନେ କାମ କରନ୍ତି ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କରେ, ସେମାନେ କ୍ଲରିକାଲ, ଟାଇପିଷ୍ଟ, ସେ ସଂଖ୍ୟା ସେମାନଙ୍କର କମ, କିନ୍ତୁ ପୁରା ଦେଶ ସାରା ସେମାନଙ୍କୁ ଯେହେତୁ ସେମାନେ ମଧ୍ୟ ଏଇଥିରେ ଆଫେକ୍ଟେଡ ହେଇଥିଲେ ଆଉ ଅନେକ ଲୋକ ଦରମା ନ ପାଇକିରି ମଧ୍ୟ କାମ କରିବାକୁ ବାଧ୍ୟ ହଉଥିଲେ। ଯଦିଓ ସେନା, ପୋଲିସ, ଫାୟାର ସର୍ଭିସେସ୍ ଏଭଳି କେତେଟା ଏସେନ୍ସିଆଲ କାମ କରୁଥିଲା, କିନ୍ତୁ ପ୍ରାୟ ପ୍ରତ୍ୟେକ ମିନିଷ୍ଟ୍ରିରେ ଛଟେଇ ହେଇଥିଲା। ଆଉ ତେବେ ଯାହା ହଉ, ବର୍ତ୍ତମାନ ଯାହା ଜଣାପଡୁଛି, ଅନ୍ତତଃ ରିପବ୍ଲିକାନ ମାନେ ଏଇଟାକୁ ଯୋଉ ଦବେଇକିରି ରଖିଥିଲେ ବା ଯୋଉ ଭଳିଆ ଭାବରେ ଡେମୋକ୍ରାଟ ମାନଙ୍କର ମତକୁ ସମ୍ପୂର୍ଣ୍ଣ ଭାବରେ ଚପେଇବାକୁ ଚେଷ୍ଟା କରୁଥିଲେ, ସେଇଟା ବର୍ତ୍ତମାନ ହେଲାନି। ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ଟିକେ ନିଜ ଆଡୁ ଝୁକିବା ବା କମ୍ପ୍ରମାଇଜ କରିବାକୁ ଆସିଛନ୍ତି। କହିବାର କଥା ହେଲା
ଇଏ ତାଙ୍କ ପାଇଁ ଗୋଟେ କିଛି ଶିକ୍ଷା ହେବ କି ଏବେ ଟ୍ରମ୍ପ ପ୍ରଶାସନ ଟିକେ କୋଉଠି ନା କୋଉଠି ଆପରେ ନରମ ହେବେ?
ନିଶ୍ଚୟ ନରମ ହେବେ। ଦେଖନ୍ତୁ, ଟ୍ରମ୍ପ ଆସିବା ପରେ ଦେଖନ୍ତୁ କେତେ ସିରିଜ ଅଫ ତାଙ୍କର ଯୋଉ କେତେ ଗୁଡେ ନିଷ୍ପତ୍ତି ଥିଲା, ସେଟା ସବୁ ହ୍ୱିମଜିକାଲ ବୋଲି କୁହାଯାଏ, ତୁଗଲକି ଭଳିଆ ନିଷ୍ପତ୍ତି। ମାନେ ସେ ଫଣ୍ଡିଂ କେତେ ଗୁଡେ ଜିନିଷରୁ କମେଇ ଦେଲେ, ୟୁନିଭର୍ସିଟିରୁ ଫଣ୍ଡିଂ କାଟିଦେଲେ, ଭିସା ଫି ବଢେଇ ଦେଲେ, ତାପରେ ଯୋଉ ହେଲ୍ଥ କେୟାରରେ ଯୋଉ ସବସିଡି ଦିଆଯାଉଥିଲା ସେଟା କମେଇ ଦେଲେ, ଫୁଡ କୁପନ ଦିଆଯାଉଥିଲା ସେଇଟାକୁ ଆର୍ବିଟ୍ରାରିଲି ହଟେଇ ଦେଲେ। ତେଣୁ ଏଇସବୁ ଜିନିଷ ଗୁଡାକ ଆମେରିକାର ୱେଲଫେୟାର ହଉ ବା ଅନ୍ୟ ଦିଗରେ ହଉ ଗୋଟେ ଆଫେକ୍ଟ ପଡିଲା ଏବଂ ଏଥିରେ ଡେମୋକ୍ରାଟ ମାନେ ତାଙ୍କର ବିରୋଧ କଲେ। କିନ୍ତୁ ଯେହେତୁ ଟ୍ରମ୍ପ ଏବଂ ତାଙ୍କର ଯୋଉମାନେ ଉପଦେଷ୍ଟା ସେମାନେ ଗୋଟେ ଷ୍ଟବର୍ନ ଆଟିଚ୍ୟୁଡ ନେଲେ, ତେଣୁ ତା ଫଳରେ ଫଣ୍ଡିଂ ସେମାନେ ବନ୍ଦ କରିଦେଲେ, ସିନେଟରେ ବିଲ୍ ପାସ୍ ହେଇପାରିଲାନି। ତେଣୁ ଏଇ ଯୋଉ ଟ୍ରମ୍ପଙ୍କର ଯୋଉ ଏକଜିଦିଆ ମନୋଭାବ ଆଉ ଯୋଉ ନିଜର ହାମ୍ବଡା ମନୋଭାବ ଯୋଉ ଯାହା କହନ୍ତି, ସେଇଟା ବର୍ତ୍ତମାନ ଗୋଟେ ବଡ ଧକ୍କା ଆସିଲା। ଅନ୍ତତଃ ସେମାନେ ବର୍ତ୍ତମାନ ନିଜକୁ ଅନ୍ତତଃ ଟିକେ ଜମିରେ, ମାନେ ଯାହାକୁ କହନ୍ତି ଆମେ ଜମିରେ ପାଦ ରଖିବାକୁ, ୟା ପୂର୍ବରୁ ସେମାନେ ଭାବୁଥିଲେ ଯେ ଆମେ ହଉଛୁ ଭଗବାନ, ଯାହା ଚାହିଁବୁ ତାହା କରିବୁ। ଅନ୍ତତଃ ତା ଉପରେ ଗୋଟେ ବଡ ଆଘାତ ଆସିଲା ଏବଂ ତା ଫଳରେ ସେମାନେ ଭବିଷ୍ୟତରେ ଯୋଉ ବି ନୀତି ନେବେ, ଅନ୍ତତଃ ଦୁଇଥର ଭାବି ଚିନ୍ତି ଟିକେ ଅନ୍ତତଃ ବିଚାର କରିକିରି ରାସନାଲି ଡିସିସନଟା ନେବେ। ୟା ପୂର୍ବରୁ ଗୋଟେ completely "I am the king, I will decide what you have to do, what you can't do", ଏଇ ଯୋଉ ମନୋଭାବ, ଏଇ ଯୋଉ ଆଟିଚ୍ୟୁଡ ବା ହାମ୍ବଡା ମନୋଭାବ ବା ଏଇ ଯୋଉ ଆରୋଗାଣ୍ଟ ଆଟିଚ୍ୟୁଡ, ଏଥିରେ ଅନ୍ତତଃ ଗୋଟେ ବଡ ଧରଣର ପରିବର୍ତ୍ତନ ଆମେ ଆଗକୁ ଆଶା କରିବା।
ବିଲକୁଲ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପରେ ଡର ବି ରହିବ, କାରଣ ସେ ନିଜେ ଦେଖିଲେ ଯେତେବେଳେ ନିଜ ମନମୁଖୀ ଶାସନ ଚଳିଲେ, ଯେମିତି ଆପଣ କହୁଥିଲେ, ଯାହା ଯେତେବେଳେ ଚାହାନ୍ତି ସେତେବେଳେ କରନ୍ତି, ନିଜକୁ ରାଜା ବୋଲି ଭାବନ୍ତି, ସବୁବେଳେ ଏକଜିଦିଆ ହୋଇ ଗୋଟେ ପ୍ରକାର ନିଷ୍ପତ୍ତି ନେଉଥିଲେ। ଇଏ ସଟଡାଉନ ପରେ କୋଉଠି ନା କୋଉଠି ଡର ବି ରହିବ, ଆଗକୁ ଯଦି କିଛି ବି ନିଷ୍ପତ୍ତି ନେବେ, ଯେମିତି ଆପଣ କହିଲେ କି ଦୁଇଥର ଭାବିଚିନ୍ତି ସେ ନିଷ୍ପତ୍ତି ନେବେ। ବିଲକୁଲ।
ପ୍ରିସାଇଜଲି। ୟା ପୂର୍ବରୁ ଦେଖନ୍ତୁ, କିଛି ଦିନ ତଳେ, ପ୍ରାୟ 15-20 ଦିନ, ମାସେ ତଳେ ଆପଣ ଦେଖିଥିବେ ନୋ କିଙ୍ଗସ୍ ମୁଭମେଣ୍ଟ ଗୋଟେ ହେଇଥିଲା। ସେଥିରେ ବହୁତ ଲୋକ, ପ୍ରାୟ 200ରୁ ଅଧିକା ସିଟିରେ more than 7 lakh people came on the street। ଆଉ ସେମାନେ କହିଲେ ଯେ ଏଇ ଯୋଉ ତାନାଶାହୀ ଚାଲିଛି ବା ଏଇ ଯୋଉ ନିଜକୁ ଏମ୍ପରର ଭଳିଆ ଯୋଉ ନିଜକୁ ଆଚରଣ କରୁଛନ୍ତି, ଏଇଟା କମ୍ପ୍ଲିଟଲି ବନ୍ଦ ହଉ।
ଆଉ ଏଥିରେ ମଧ୍ୟ ଗୋଟେ ତାଙ୍କ ପାର୍ଟିକୁ ଗୋଟେ ସ୍ପଷ୍ଟ ଭାବରେ ଗୋଟେ ମେସେଜ ଯାଇଥିଲା ଯେ ସେମାନେ ଯାହା କରୁଛନ୍ତି ବା ଯୋଉଭଳି ଭାବରେ ଗୋଟେ ଏକଛତ୍ରବାଦୀ ବା ସେଇଭଳି ଆଟିଚ୍ୟୁଡ ନେଇକରି ଦେଶର ପଲିସି ନିର୍ଦ୍ଧାରଣ କରାହଉଛି, ସେଇଟା ଆଉ ବେଶୀ ଦିନ ଚାଲିବ ନାହିଁ। ତାପରେ ପରେ ବର୍ତ୍ତମାନ ଯୋଉ ସଟଡାଉନ ପରେ ଆମେରିକାର ଜନମତ ମଧ୍ୟ ତାଙ୍କର ବିରୋଧୀ ହେଇଯାଇଛି ଏବଂ ଟ୍ରମ୍ପଙ୍କର ଯୋଉ ଆପ୍ରୁଭାଲ ରେଟିଂ, ସେଇଟା ବର୍ତ୍ତମାନ ମଧ୍ୟ ବହୁତ ତଳେ ଚାଲିଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଟ୍ରମ୍ପଙ୍କର ଭବିଷ୍ୟତ ବ୍ୟବହାରକୁ ନିଶ୍ଚିତ ଭାବରେ ଆଫେକ୍ଟ କରିବ ଏବଂ ଅନ୍ତତଃ ସିଏ ଟିକେ ସମ୍ବେଦନଶୀଳ ଏବଂ ଆଉ ଏଭଳି ଏକଛତ୍ରବାଦୀ ଗୋଟେ ରାଜା କିମ୍ବା ଗୋଟେ ଆରୋଗାଣ୍ଟ ଉଦ୍ଧତ ବ୍ୟବହାର ସିଏ ଏବଂ ତାଙ୍କର ଯୋଉ ଇଭିନ୍ ମାର୍କ ମାନେ ତାଙ୍କର ଯିଏ ଥିଲେ ଉପଦେଷ୍ଟା ମାନେ, ଆପଣ ମଧ୍ୟ ଶୁଣିଥିବେ କୋଉ ଭଳି ଭାରତ ବିରୋଧୀ ମନ୍ତବ୍ୟ ଦଉଥିଲେ, ଯାହା ଚାହୁଁଥିଲେ ତାହା କହୁଥିଲେ। ଭବିଷ୍ୟତକୁ ଅନ୍ତତଃ ତାଙ୍କ ମୁହଁରେ ଟିକେ ସାମାନ୍ୟ ଲଗାମ ଲାଗିବ ଏବଂ ସେମାନେ ମନ୍ତବ୍ୟ ଦବା ଆଉ ତାଙ୍କର ଯୋଉ
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ହୁଏତ ଭବିଷ୍ୟତରେ ଯେଉଁଭଳି ମନ୍ତବ୍ୟ ଟ୍ରମ୍ପ ଅନେକ ସମୟରେ ଦେଇ ଆସନ୍ତି, ଅନେକ ସମୟରେ ନିଜକୁ ରାଜା ଭଳି ଭାବନ୍ତି, ଅନେକ ମନ୍ତବ୍ୟ ଦେଇ ଚର୍ଚ୍ଚାର ଶିରୋନାମା ପାଲଟନ୍ତି, କିନ୍ତୁ ହୁଏତ ଭବିଷ୍ୟତରେ ଟିକେ ଏଥିରେ ଲଗାମ ଲାଗିପାରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।